ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୋ ପୁଅ ସେପଟେ ରୁମ୍ରେ ବସିକି ଫୋନ୍ ଦେଖୁଛି। ସରି ଯଦି କିଛି ସାଉଣ୍ଡ ଆସୁଥିବ ଆପଣଙ୍କୁ। ସେ ଜମା ବି ଶୋଇବା ପାଇଁ ଏବେ ରାଜି ହେଉନି। ତ ମୋର ସବୁ କାମ ସାରିକି ମୁଁ ଏବେ କମେଣ୍ଟସ୍ ରିଡ୍ କରୁଥିଲି। ବହୁତ ସାରା କମେଣ୍ଟସ୍ ଏମିତି ଆସୁଛି କି ଦିଦି, କ'ଣ ଖାଇଲେ ଭଲ ଏଇ ଟାଇମ୍ରେ, ଏଇ ଜିନିଷଟା ଖାଇବୁ କି ନାହିଁ? ଏଇଟା ନିହାତି ସବୁ ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି ଭଉଣୀମାନେ, ତ ସମସ୍ତଙ୍କ ମନରେ ଏଇଟା କୋଶ୍ଚିନ୍ ଆସୁଥିବ। କାରଣ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ମୋ ମନରେ ବି ଆସେ କି ନାଇଁ, ଏଇ ଜିନିଷଟା ଖାଇବି କି ନାହିଁ, ନାଇଁ ଏଇଟା ଖାଇଲେ କିଛି ଖରାପ ହେବନି ତ ମୋ ଛୁଆର, କି କିଛି ପ୍ରେଗନେନ୍ସିରେ କିଛି ଖରାପ ହେବନି ତ, ଏସବୁ ମାଇଣ୍ଡରେ ନିହାତି ଆସିବ। ଆଉ ଆକୁ ନେଇକି ମୁଁ ବହୁତ ସାରା ଭିଡ଼ିଓ ବି ବନେଇଛି, ଆପଣଙ୍କ ସାଙ୍ଗରେ ସେୟାର ବି କରିଛି ଯେ କେଉଁ ଜିନିଷ, କେଉଁ ଭେଜିଟେବୁଲ୍ ହେଉ, କେଉଁଟା ଖାଇଲେ ଆପଣଙ୍କ ପାଇଁ ଭଲ ହେବ, ଛୁଆ ପାଇଁ ଭଲ ହେବ, ଛୁଆକୁ ଭଲ ଭିଟାମିନ୍ ମିଳିବ, ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଜି ବି ସେମିତି ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଆଉ ଗୋଟେ କ'ଣ କହିବି, ସିଜନେବଲ୍ ଫ୍ରୁଟ୍ସ, ଯେଉଁଟାକି ମାନେ ଏବେ ଖରା ଦିନରେ ବହୁତ ଏଇଟା ମିଳିବ ଏବେ। ତ ସେଇଟା ଜଣେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ଖାଇଲେ ତାଙ୍କର କ'ଣ ମାନେ କିଛି ଖରାପ ହେବନି ତ, କି ଖାଇଲେ କ'ଣ ଲାଭ ହେବ ଛୁଆର, କ'ଣ କେତେ ମାତ୍ରାରେ ବି ଖାଇବେ, ସେ ସବୁ ଆଜି ଆପଣଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିବି। ଆଉ କେତେ ମାତ୍ରାରେ ଖାଇଲେ ବି ଠିକ୍, ଆଉ କେତେ ଅଧିକା ଖାଇଲେ କ'ଣ ଖରାପ ହେବ, କି ଛୁଆର କ'ଣ ଭଲ ହେବ ଏଇଟା ଖାଇଲେ, ସେ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବୁବେଳେ ଯେମିତିକି ମୁଁ କହେ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ସବସ୍କ୍ରାଇବ୍ କରିକି ଦେଖିଲେ ଆପଣଙ୍କ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନା, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯିବ, ଆପଣ ତୁରନ୍ତ ଦେଖିପାରିବେ। ନହେଲେ ବେଳେବେଳେ କ'ଣ ହୁଏ କି ଭିଡ଼ିଓ ସ୍କିପ୍ ହେଇଯାଏ, ଯାଇପାରେନି ଆପଣଙ୍କ ପାଖକୁ। ତ ସବସ୍କ୍ରାଇବ୍ କରିକି ଦେଖିଲେ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ, ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ, ପ୍ରେଗନେନ୍ସି ରିଲେଟେଡ଼୍ ହଉ ବା ଏଇ ଟପିକ୍ ରିଲେଟେଡ଼୍ ହଉ, ମୋତେ କୋଶ୍ଚିନ୍ କମେଣ୍ଟ ବକ୍ସରେ କୋଶ୍ଚିନ୍ କରିବେ, ମୁଁ ନିହାତି ତା ଆନ୍ସର୍ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ତ ମୁଁ ଆଗରୁ ଡିସ୍କସନ୍ କରିଛି ଯେ କେଉଁ ଫ୍ରୁଟ୍ସ ଖାଇଲେ ଭଲ, କେଉଁ ଫ୍ରୁଟ୍ସ ଖାଇଲେ ଭଲ ନୁହେଁ, କେଉଁଟା ଖାଇବା କଥା ନୁହେଁ ଜମା। ତ ଆଜି ସେମିତି ମୁଁ କଥା ହେବି ଯେ ଖରାଦିନେ ଆମର ଯେଉଁଟା ପ୍ରଚୁର ପରିମାଣରେ ମିଳେ ନା ଆମ୍ବ, ଯେଉଁଟାକି ସିଜନେବଲ୍ ଫ୍ରୁଟ୍। ତ ଆମ୍ବ ଖାଇଲେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କ ପାଇଁ କେତେ ଭଲ, ସେଇଟା ଆଜି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଏଇଟା ଜାଣି ରଖିବା ନିହାତି ଦରକାର, କାରଣ ଆମ୍ବ ମାନେ ଏମିତିରେ ତ ଆମ୍ବ ସମସ୍ତଙ୍କୁ ଭଲ ଲାଗେ। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସମସ୍ତଙ୍କର ତ ପ୍ରେଗନେନ୍ସି ଟାଇମ୍ରେ କିଛି କିଛି ଜଣଙ୍କର ଟେଷ୍ଟ ବି ଚେଞ୍ଜ ହେଇଯାଏ। କାହାକୁ ଏଇ ଆମ୍ବ ଭଲ ବି ଲାଗୁଥିବ ଆଗରୁ, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି କିଛି ଜଣଙ୍କୁ ଭଲ ବି ଲାଗେନି। କିନ୍ତୁ ମୋ କେସ୍ରେ କହିବି, ମୋତେ ମାନେ ମୋର ସେମିତି କିଛି ଅସୁବିଧା ନଥିଲା, ମୁଁ ଖାଉଥିଲି, କିନ୍ତୁ ମୁଁ ଏତେ ବହୁତ ମାତ୍ରାରେ କେବେ ଖାଏନି। ତ କୌଣସି ବି ଜିନିଷ ଅଧିକା ମାତ୍ରାରେ କେବେ ଖାଇବେନି, କିନ୍ତୁ ଆମ୍ବଟା ବହୁତ ଭଲ, ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ତାଙ୍କ ପାଇଁ ବହୁତ ଭଲ ମୁଁ କହିବି ଆମ୍ବ ଖାଇଲେ। କାହିଁକି ନା ଆମ୍ବରେ ଆମର ଭିଟାମିନ୍ ସି ଥାଏ, ଭିଟାମିନ୍ ଏ ଥାଏ ଆଉ ଭିଟାମିନ୍ B6 ଥାଏ। ତାପରେ ଆମ୍ବରେ କ'ଣ ଥାଏ କି ପୋଟାସିୟମ୍ ଥାଏ ଆଉ ଫଲିକ୍ ଏସିଡ଼୍ ଥାଏ। ଫଲିକ୍ ଏସିଡ଼୍ ଜାଣିଥିବେ ଆମର ପ୍ରେଗନେନ୍ସି ଟାଇମ୍ରେ କେତେ ଜରୁରୀ, ଆଇରନ୍ ଭରପୁର ମାତ୍ରାରେ ଥାଏ ସେଥିରେ। ତ ଆମ୍ବ ନିହାତି ଖାଇବେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, କେବେ ବି ସ୍କିପ୍ କରିବେନି କି ଭାବିବେନି ଆମ୍ବ ଖାଇଲେ କିଛି ଅସୁବିଧା ହେବ। କିଛି ବି ଅସୁବିଧା ହେବନି, ଆମ୍ବ ଆପଣ ଖାଇପାରିବେ। ତା ଛଡ଼ା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ଜାଣିଥିବେ ତାଙ୍କ ପାଇଁ ଭିଟାମିନ୍ ସି ଆଉ ଫଲିକ୍ ଏସିଡ଼୍ କେତେ ମାତ୍ରାରେ ଦରକାର। ଯେମିତିକି ମୁଁ କହିଛି, କମଳା ଖାଇବା ନିହାତି ଦରକାର। କମଳା ଆପଣ ନିହାତି ଖାଇବେ, ସେତେବେଳେ ଭିଟାମିନ୍ ସି ଥାଏ, ଯେଉଁଟାକି ଆମର କ'ଣ କି ସ୍କିନ୍ ବହୁତ ଗ୍ଲୋ କରିବାରେ ସାହାଯ୍ୟ କରେ। ଯେ ସେଥିପାଇଁ କହନ୍ତି କମଳା ଖାଇଲେ ଛୁଆ ଗୋରା ହୁଏ ବୋଲି। ସେମିତି ନାହିଁ, ଯାହା କଲର୍ ପ୍ୟାରେଣ୍ଟସ୍କୁ ନେଇକି ଛୁଆଙ୍କ କଲର୍ ହୁଏ, କିନ୍ତୁ କିଛିଟା ସଫ୍ଟ ଆଉ କିଛି ସ୍କିନ୍ରେ କିଛି ବି ଚେଞ୍ଜେସ୍, ଅଳ୍ପ କିଛି ଚେଞ୍ଜେସ୍ ପଛେ ଆସିବ ନିହାତି ଆମର କମଳା ଖାଇଲେ। ସେମିତି ଆମ୍ବ ବି ଖାଇଲେ ନିହାତି ସେଥିରେ ବି ଭିଟାମିନ୍ ସି ଥାଏ, ଭିଟାମିନ୍ ଏ ଥାଏ, ଭିଟାମିନ୍ B6 ଥାଏ ଆଉ ଫଲିକ୍ ଏସିଡ଼୍ ଥାଏ, ଯେଉଁଟାକି ନିହାତି ଆମର ଦରକାର। ଯେମିତିକି ଫଲିକ୍ ଏସିଡ଼୍ ଟ୍ୟାବଲେଟ୍ ବି ଦିଅନ୍ତି ଡକ୍ଟର ଖାଇବା ପାଇଁ, ତ ଜାଣୁଥିବେ। ତ ସେ ଜାଣୁଥିବେ ଯଦି ଆମ୍ବରେ ଏସବୁ ଜିନିଷ ଅଛି ତ ନିହାତି ଆମର ଆମ୍ବ ଖାଇବା ଜରୁରୀ। ଆଉ ଗୋଟେ କଥା, ଆମ୍ବରେ ଆମର ଆଣ୍ଟି ଅକ୍ସିଡେଣ୍ଟ ମାନେ ରୋଗ ପ୍ରତିରୋଧକ ଶକ୍ତି ଥାଏ, ଯେଉଁଟାକି ମାନେ ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ତାଙ୍କ ପାଇଁ ତ ନିହାତି ଦରକାର। କାରଣ ଏଇ ଟାଇମ୍ରେ ତାଙ୍କର ଇମ୍ୟୁନିଟି ପାୱାର ବହୁତ ଟିକେ କମି ଯାଇଥାଏ। ତ ଏଇ ଟାଇମ୍ରେ ଇମ୍ୟୁନିଟି ବଢ଼ାଇବା ପାଇଁ ଯାହା ଯାହା ଦରକାର, ଯେଉଁ ଫ୍ରୁଟ୍ସ ଦରକାର, ସେଇଟା ଖାଇବା ନିହାତି ଆମର ଜରୁରୀ।
ଆଉ ଆମ୍ବରେ ଆମର ଫାଇବର ବି ବହୁତ ଥାଏ, ଯେଉଁଟାକି ଆମର ମାନେ ଆମକୁ କ'ଣ କି ଏକରେ ତ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ ଫାଇବର ଯୋଗୁଁ। ଆମର ଆମ୍ବରେ ଯେଉଁ ଫାଇବର ଥାଏ, ସେଥିପାଇଁ ଆମର ହଜମ ଶକ୍ତି ବି ବଢ଼ିବ, କାରଣ ପ୍ରେଗନେନ୍ସି ଟାଇମ୍ରେ ଆମର ହଜମ ଶକ୍ତି ବି ଏତେ ନଥାଏ। ତ ଆମ୍ବ ଖାଇଲେ ଆମର ହଜମ ଶକ୍ତି ବି ବଢ଼ିବ। ତ ସାଙ୍ଗମାନେ, ପ୍ରେଗନେଣ୍ଟ ଥିଲେ ଜମା ବି ଡରିବେନି ଆମ୍ବ ଖାଇବା ପାଇଁ। ଆମ୍ବ ଆପଣ ନିହାତି ଖାଇପାରିବେ, କାରଣ ବହୁତ ଜଣ ଡରନ୍ତି କିଛିଟା ଜିନିଷ ଖାଇବା ପାଇଁ। ଯେମିତିକି ମୁଁ କହିଛି ଆପଣଙ୍କୁ, ପାଚିଲା ଅମୃତଭଣ୍ଡା ଖାଇବେନି ଫାଷ୍ଟ କିଛି ଲାଷ୍ଟ ଟାଇମ୍ ଆଡ଼କୁ, ମାନେ କେମିତି କି 8 ମନ୍ଥ ମାନେ 9 ମନ୍ଥ ଆଡ଼କୁ ଆପଣ ଟିକେ ଟିକେ ଅଳ୍ପ ଅଳ୍ପ ଖାଇପାରିବେ, କିନ୍ତୁ ବେଶୀ ଖାଇବେନି ଅମୃତଭଣ୍ଡା। ସେମିତି ବହୁତ ଜଣ ଡରନ୍ତି ସବୁ ଜିନିଷକୁ ଖାଇବା ପାଇଁ। ଏଇଟା ଡରିବା କଥା ବି, ସବୁ ଜଗି ରଖି କରିବା କଥା। ସେମିତିକି କହିଲି, ଆମ୍ବ ଯଦି ଡରୁଥିବେ ଆପଣ ଖାଇବା ପାଇଁ, ଡରିବେନି। କିନ୍ତୁ ହଁ, ଯଦି କିଛି ଜଣଙ୍କର ଡାଇବେଟିସ୍ ବି ଥାଏ, ଧର ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ତାଙ୍କର ଧର ଡାଇବେଟିସ୍ ନଥିଲେ ବି ଏଇ ଟାଇମ୍ରେ ବାହାରି ବି ପଡ଼େ କିଛି ଜଣଙ୍କର ଡାଇବେଟିସ୍, ମାନେ ସୁଗାର ଲେଭେଲ୍ ଟିକେ ହାଇ ହେଇଯାଏ। ତ ଯଦି ସେମିତି କିଛି ଅଛି ତ ଦେଖିକି ଖାଇବେ। ଆମ୍ବରେ ବି ବହୁତ ସାରା ସୁଗାର ଥାଏ, ତ ଦେଖିକି ସୁଗାର ଟିକେ କଣ୍ଟ୍ରୋଲ କରିକି ରଖିବେ। ଯଦି ଯେଉଁମାନଙ୍କର ଡାଇବେଟିସ୍ ଧର ଅଛି, ଆପଣ ଚାହିଁଲେ ଦେଶୀ ଆମ୍ବ ଖାଇପାରିବେ। ଦେଶୀ ଆମ୍ବ ଖାଇଲେ କିଛି ଅସୁବିଧା ନାହିଁ, ବହୁତ ଭଲ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ସେମାନେ ବି ଦେଶୀ ଆମ୍ବ ଖାଇପାରିବେ, କିଛି ଅସୁବିଧା ନାହିଁ, ବହୁତ ଭଲ ସେଇଟା, ଆହୁରି ବି ଭଲ। ତ ସାଙ୍ଗମାନେ, ଜାଣିଲେ ତ ଆମ୍ବରେ ଆମର କେତେ ସାରା ଜିନିଷ ଆମର ଅଛି, ଯେଉଁଟାକି ମୁଁ ଯେମିତିକି କହିଲି vitamin C, vitamin A, vitamin B6 ଅଛି, ପୋଟାସିୟମ୍ ଅଛି, ଫଲିକ୍ ଏସିଡ଼୍ ଅଛି। ତ ଜାଣିପାରୁଥିବେ ଏସବୁ ଆମର ପ୍ରେଗନେନ୍ସି ଟାଇମ୍ରେ ନିହାତି ଦରକାର। ଯଦି ଏଇ ଫ୍ରୁଟ୍ସରେ ଆପଣଙ୍କୁ ମିଳିଯାଉଛି ତ ନିହାତି ଆପଣ ଖାଆନ୍ତୁ। ମୁଁ ବି ଖାଇଥିଲି, ବହୁତ ଖାଇଥିଲି। ତ କିଛି ଜଣଙ୍କର ଯଦି ଟେଷ୍ଟ ସେମିତି ଆସୁନି କିଛି ଭଲ, ମାନେ ଟେଷ୍ଟ ଏମିତିରେ ଚେଞ୍ଜ ହେଇଯାଏ ପ୍ରେଗନେନ୍ସି ଟାଇମ୍ରେ, କାହାକୁ ସେଇ ଜିନିଷ ଭଲ ଆଗରୁ ଭଲ ଲାଗୁଥିବ, ପ୍ରେଗନେନ୍ସି ଟାଇମ୍ରେ ଭଲ ଲାଗିବନି। ତ ଯେତିକି ପାରୁଛନ୍ତି ଖାଆନ୍ତୁ, କିନ୍ତୁ ଡରିବେନି କେବେ ବି ଆମ୍ବ ଖାଇବା ପାଇଁ। ତ ଚାଲନ୍ତୁ, ଏଇଟା କିଛି ସିଜନେବଲ୍ ଫ୍ରୁଟ୍ସ ଥିଲା ଯେଉଁଟାକି ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିବାର ଥିଲା। ମାନେ ଯେହେତୁ ମୋ ପାଖକୁ କୋଶ୍ଚିନ୍ ବି ବହୁତ ଆସୁଛି, ସେଥିପାଇଁ ଭାବିଲି ନିହାତି ତା ଉପରେ ଗୋଟେ ଭିଡ଼ିଓ ବନେଇବା ମାନେ ଜରୁରୀ। ତ ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିବେ। କିଛି ବି କୋଶ୍ଚିନ୍ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତାର ଆନ୍ସର୍ ନିହାତି ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।